ଘଟଣା ଆଜି ସକାଳୁ ଆମକୁ ଖବର ମିଳିଲା, ମୋତେ ଏବଂ ଆଇଆଇସି ମିଳିଲା ଯେ ଉଷୁମା ପାଖରେ, ଆମର ସଦର ଥାନା ଅନ୍ତର୍ଗତ ଉଷୁମା ପାଖରେ ସମ୍ପର୍କ ବୋଲି ଗୋଟେ ଅର୍ଗାନାଇଜେସନ୍ ଡି ଆଡ଼ିକ୍ସନ୍ ସେଣ୍ଟର ଚାଲିଛି। ତା ଦେହରେ ଜଣେ ପିଲାକୁ ତଣ୍ଟି ଚିପିକି ମାରିଦେଇଛନ୍ତି, ଯାହାର ନାଁ ହେଉଛି ସୌମ୍ୟରଞ୍ଜନ ଦାସ, ଘର ହେଉଛି ଆପଣଙ୍କର ଜଟଣୀ
ଯଦି କ'ଣ ହେଲା ଉତ୍ତମାପୁରରେ?
ଉତ୍ତମାପୁରରେ।
ହଁ, ତାପରେ କ'ଣ ଆପଣ?
ତାପରେ ଆମେ ଖବର ପାଇକି ଆଇଆଇସି ସେଠି ଉପସ୍ଥିତ ଥିଲେ, ମୁଁ ବି ଗଲୁ, ସେଠି ଦେଖିଲୁ ଏବଂ ଆମେ ସେଠି ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଉକ୍ତ କେସ୍ରେ 4 ଜଣ ଲୋକ ଇନଭଲ୍ଭ ଅଛନ୍ତି, ଯାହାଙ୍କ ନାମ ହେଲା, ଜଣଙ୍କ ନାଁ ହେଲା ରାଜା, ଆଉ ଜଣଙ୍କ ନାଁ ହେଲା କ୍ରିଷ୍ଣା, ଆଉ ଜଣଙ୍କ ନାଁ ହେଲା ନୀଲୁ ଏବଂ ଚତୁର୍ଥ ପର୍ସନ ନାଁ ହେଲା ସିପୁ। ଏମାନେ ମିଶିକି, ଯେହେତୁ ସେମାନେ ସେଠି ଜାଗାରେ ରହୁଥିଲେ, ସେମାନେ ଯେତେବେଳେ କାଲି ଦୀପାବଳି ଥିଲା, ଦୀପାବଳିରେ ସେମାନେ ଯେତେବେଳେ ବାହାରିଲେ, ଭାବିଲେ ଯେ ଆମେ ଦୀପାବଳିରେ ଘରକୁ ଯିବୁ, ଭାବିକି ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କେଉଁଟା ଝରକା ଭାଙ୍ଗୁଥିଲେ। ଝରକା ଭାଙ୍ଗିବାରେ ଯେତେବେଳେ ସଫଳ ନହେଲେ, ଭାବିଲେ କାହାକୁ ଯେଉଁ ମାରିଦେଲେ କ'ଣ ଗୋଟେ ରକସ୍ କ୍ରିଏଟ୍ ହେବ ଏବଂ ସେଇ ରକସ୍ରେ ସେମାନେ ଖସି ପଳେଇବେ।
ସୌମ୍ୟ ସେତିକିବେଳେ ଦେଖିଦେଲେ ନା କ'ଣ ଆକ୍ଚୁଆଲି?
ନାଇଁ, ସେ ଘରେ ଡିସିଜ୍ ଦେଖିଲେନି।
ଡିସିଜ୍ କେମିତି ଦେଖିଦେଲେ?
ଡିସିଜ୍ ସେ ଝରକା ପାଖରେ ଶୋଉଥିଲା। ସେ ଯେହେତୁ ଶୋଇଥିଲା ଜୋରସେ ନିଦରେ, ଏ ତାକୁ ଯାଇକି ଯେତେବେଳେ ଉଠେଇଛନ୍ତି, ଯେହେତୁ ସେଟା ଝରକା ପାଖରେ ସେ ଶୋଇଥିଲା, ତାଙ୍କୁ ଉଠେଇବାକୁ ଚେଷ୍ଟା କଲେ। ସେ ଉଠେଇ ନ ଉଠିଲାରୁ ଏ ତାକୁ ଯେହେତୁ ରାଗରେ ତାକୁ ମାରି ଦେଇକି ପଳେଇବେ ବୋଲି ଚାହିଁଲେ।
ତ ଡିସିଜ୍ ଏଠି କେତେ ଦିନ ହେଲାଣି ରହିଥିଲେ?
ଆଉ ଡିସିଜ୍ ସେଠି 3 ମାସ ହେଲାଣି, ସେ ଲାଷ୍ଟ 3 ମନ୍ଥସ୍ ହେଲାଣି ରହୁଥିଲା।
ସେ ତ ମାନେ ନିଶା ଆଡିକ୍ସନ ସେଣ୍ଟରରେ ଥିଲେ ନା?
ନାଇଁ, ସେ ଯେଉଁ ରହୁଥିଲେ, ସେ ଜଣେ ଇଞ୍ଜିନିୟର ଥିଲେ। ସେ ବମ୍ବେରେ କାମ କରୁଥିଲେ। ବମ୍ବେରେ କାମ କଲା ପରେ ତାଙ୍କର ଚାକିରି ଛାଡ଼ିକି ସେ ଘରକୁ ଆସିଥିଲେ। ଟିକେ ଡିପ୍ରେସନରେ ଥିଲେ। ତାଙ୍କ ବାପା ଆଣିକି ଏଠି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ତାଙ୍କୁ ଆଣିକି ଏଠି ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ କଲା ପରେ ସେ ତାଙ୍କୁ ଡିପ୍ରେସନର ଟ୍ରିଟମେଣ୍ଟ ହେଉଥିଲା।
ସାର୍, ସେଠି ଦିଟା ଅଛି କି, ଗୋଟେ ଡିପ୍ରେସନ ସେଣ୍ଟର ଏବଂ ଗୋଟେ ନିଶା
ନାଇଁ, ଗୋଟେ ସମ୍ପର୍କ ଯେଉଁ ଯାଉଛି, ସେ ଗୋଟେ ଚାଲୁଛି। ଗୋଟେ ଯେଉଁମାନେ ଟିକେ ଅଧିକ ଅଛନ୍ତି ସେମାନଙ୍କୁ ତଳେ ରଖୁଛନ୍ତି, ଯେଉଁମାନେ ଟିକେ ଭଲ ହେଇଯାଉଛନ୍ତି ସେମାନେ ଉପର ମହଲାକୁ ସିଫ୍ଟ କରିଦେଉଛନ୍ତି।
ଉପର। ତ ଏମାନେ ଏସ୍କେପ୍ କରିଯିବାର କାରଣ କ'ଣ ଭାବୁଛନ୍ତି? ସେଠି ଟର୍ଚର ହଉଥିଲା କି, ସେ ଆଙ୍ଗେଲ ବି ଆପଣ ଦେଖିଲେ?
ଏସ୍କେପ୍ କରିଦେବାର ସେ ଆଙ୍ଗଲଟା ଅଣ୍ଡର ଭେରିଫିକେସନ୍ ଅଛି। ସେଇଟା ଯଦି ଟର୍ଚର ହେଉଥିବେ, ତାପରେ ଆମେ ବିହିତ ପଦକ୍ଷେପ ନେବୁ।
ଦିଲ୍ଲୀ ଭାଇ କୁଆଡ଼େ ଗଲେ?
ସିସିଟିଭି ଥିଲା, ସେ ଦିଗକୁ ମଧ୍ୟ ଆମେ ଦେଖିବୁ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସିବଜାର, କଟକ।
Dharitri Jewellers, Hattotta, Talcher.